ବର୍ଷ ବର୍ଷର ପରମ୍ପରା ରୀତିନୀତିର ସହ ସମ୍ପନ୍ନ ହୋଇଛି। ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାରେ ଦେବ ବିବାହ ଶେଷ ହୋଇଛି। ମଙ୍ଗଳବାର ରାତି 3ଟା ସମୟରେ ଦେବ ଦମ୍ପତିଙ୍କର ବିବାହ ସମ୍ପୂର୍ଣ୍ଣ ଲୋକାଚାର ଭିତରେ ଶେଷ ହୋଇଛି। ସମ୍ବଲପୁରର ଝାଡୁଆପଡା, ନନ୍ଦପଡ଼ା, ମୁଦିପଡ଼ା, ବଡ଼ବଜାର ଆଦି ପ୍ରମୁଖ ସ୍ଥାନରେ ଶୀତଳଷଷ୍ଠୀ ଯାତ୍ରା କମିଟିର ଦେବବିବାହ କୋଭିଡ କଟକଣା ଭିତରେ ଅନୁଷ୍ଠିତ ହୋଇଛି। ବରଯାତ୍ରୀ ଗମନ ପୂର୍ବରୁ ବିଧିପୂର୍ବକ ପୂଜାର୍ଚ୍ଚନା କରାଯାଇ ମହାଦେବଙ୍କର ମହାଆଳତୀ କରାଯାଇଥିଲା। ଏହି ମହାଆଳତୀରେ କେବଳ ସ୍ଥାନୀୟ ଶ୍ରଦ୍ଧାଳୁ କିଛି ସାମିଲ ହୋଇଥିଲେ। ଚଳିତ ଥର କୋଭିଡ ପାଇଁ ବରଯାତ୍ରୀ ଶୋଭାଯାତ୍ରା ହୋଇନଥିଲା। କେବଳ ମନ୍ଦିର ପରିସରରେ ହିଁ ବିବାହ କାର୍ଯ୍ୟ ଅନୁଷ୍ଠିତ ହୋଇଛି। ବିବାହ କାର୍ଯ୍ୟ ଶେଷ ହେବା ପରେ ଆଜି ରାତିରୁ ଯୁଗଳମୂର୍ତ୍ତି ଦର୍ଶନ ଅନୁଷ୍ଠିତ ହେବ। କୋଭିଡ କଟକଣା ମଧ୍ୟରେ ଶ୍ରଦ୍ଧାଳୁମାନେ ଦେବ ଦମ୍ପତିଙ୍କୁ ଦର୍ଶନ କରିବେ। ଆଉ ଗୁରୁବାର ଦିନ ସନ୍ଧ୍ୟାରେ ଦେବ ଦମ୍ପତିଙ୍କର ମନ୍ଦିର ପ୍ରବେଶ କାର୍ଯ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।